ନମଃ। ମଙ୍ଗଳେ ଭଗବାନ ବିଷ୍ଣୁ, ମଙ୍ଗଳେ ଭଗବାନ ବିଷ୍ଣୁ, ମଙ୍ଗଳେ ମଧୁସୂଦନ, ମଙ୍ଗଳେ ପୁଣ୍ଡରୀକାକ୍ଷଂ, ମଙ୍ଗଳେ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମତ ପଙ୍କଜ ବିଷ୍ଟର ହରିହର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିଦବାଳ ଧର୍ମାଧିପାଳ ଗୃହା ପଦ୍ମ ନଳ। ଓಂ ଇନ୍ଦ୍ରାଦି ଦଶଦିଗପାଳଭ୍ୟୋ ନମଃ। ଇନ୍ଦ୍ରାଦି ଦଶଦିଗପାଳଭ୍ୟୋ ମାବାହୟାମି। ଇନ୍ଦ୍ରାଦି ଦଶଦିଗପାଳଭ୍ୟୋ ଅତ୍ରାଗଚ୍ଛତ ୟଃ ଗଚ୍ଛତ ଅତ୍ରାଦିଜनं କୁରୁ ମମ ପୂଜା ଗୃହାଣୁ। ଓಂ ନମଃ ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ମାବାହୟାମି। ଗ୍ରାମଦେବତାୟ ଅତ୍ରାଗଚ୍ଛତ ୟଃ ଗଚ୍ଛତ ଅତ୍ରାଦିଜनं କୁରୁ ମମ ପୂଜା ଗୃହାଣୁ। ଘଟାଶ୍ରିତ ପଞ୍ଚଦେବତାଭ୍ୟୋ ଆସନେ ନମଃ। ଘଟାଶ୍ରିତ ପଞ୍ଚଦେବତାଭ୍ୟୋ ପାଦାସନେ ନମଃ। ପାଦ୍ୟं ନମଃ, ଗନ୍ଧୋ ନମଃ, ଧୂପର୍ମଲ୍ୟାତେ ସରିତାତେ ପୁଷ୍ପାଣି ଦେବୋଷଧः। ମୁଖମଣ୍ଡଳେଷୁ ଧୂପୟାମି ତଚିପଦାं ପରାଶିତ ବିଶ୍ୱଧାରୁ ଗଣପତये ପଞ୍ଚଦେବତାଭ୍ୟୋ ଦୀପं ସ୍ୟାत् ପ୍ରତିମାସं ମୁଖତ୍ରୟं ପୁନଃ ପୁଷ୍ପନାୟ ଆଦକେ ଦିଅ। ଓಂ ନମୋ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସ୍ୱାନାୟ ନମଃ, ମହାଲକ୍ଷ୍ମୀ ଦେବ୍ୟେ ନମଃ। ମୁଖ୍ୟଣ ମୁଖ୍ୟଣ ତାଡ଼नं ଚାପं ଦଣ୍ଡେ ନମୁଦ୍ରାं ମହାମୁଦ୍ରାं ଅମୃତେ କୃତ୍ୟं ସର୍ବତ୍ର ସଂସ୍କୃତ ନମଃ। ଗଣାନନ୍ଦं ଗଣପତି କୁମବାମହେ ପ୍ରିୟାନନ୍ଦं ପ୍ରିୟାପତି ନିଧିନନ୍ଦं ନିଧିପତି ବସୁ ମମ ଗଣପତये ପଞ୍ଚଦେବତାଭ୍ୟः ସ୍ୱାହା। ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ସମାନାୟ ସ୍ୱାହା, ଅମୃତେ ବକ୍ରଚନ୍ଦନ ଇତ୍ୟାଦି। ପୂଜାଗ୍ରହଣ ସୁସ୍ଥିର ପୁଣ୍ୟାହଂ ପୁଣ୍ୟାହଂ ପୂର୍ବବତା ବିଶ୍ଲେଷଣାବିଶେଷାୟାं ପୌନାସ୍ୟ ଗୋତ୍ର ନାଗେଶ୍ୟ ଗୋତ୍ର ଶ୍ରୀମାଂ ବିଜକିଶୋର ଦାସୋ ହମସ୍ୟ ପତ୍ନୀଗଣ ବିଳାସିନୀ ଦାସ୍ୟାः ସପରିବାର ବର୍ଗାଣମନଭୀଷ୍ଟ ପୂର୍ଣ୍ଣ କାମନାଦି ଗ୍ରହ ଦୋଷ ପୂର୍ବ ସଂକଳ୍ପିତ ମାନସିକ। ହରି ଓಂ ନମଃ ଶିବାୟ। ଦେବାଧିଦେବାୟ ମହାରୁଦ୍ରାୟ ଚ। ମେଳା ପୂଜା ଅର୍ଚ୍ଚନା ସମये ଘଟାଶ୍ରିତ ପଞ୍ଚ ଦେବତାଭ୍ୟ ପୂଜା ଅର୍ଚ୍ଚନା ସମये ଗ୍ରହ ଦୋଷ ଖଣ୍ଡନାର୍ଥେ ଶରୀର ଆରୋଗ୍ୟ କାମନାଥಂ ଧନ୍ୟ ଧନ୍ୟ ଗୋପାଲକ୍ଷ୍ମୀ ପରିପୂର୍ଣ୍ଣାଥಂ। ହରି ଓಂ ନମଃ ତ୍ର୍ୟମ୍ବକାୟ ନମଃ ଶିବାୟ। ଆଖଣ୍ଡଳେଶ୍ୱରାୟ ମେଳା ସଂକଳ୍ପ କାଳେ ଭବନ୍ତୁ ହଂ ଯୋଜାଗୃତି ଯୋର୍ମିତಂ ଶିବ ସଂକଳ୍ପିତାର୍ଥେ ସଂକଳ୍ପ ସିଦ୍ଧିରସ୍ତୁ। ୟାରମ୍ଭା ଶୁଭା ନିର୍ଭବତୁ ଗୟା ଗଙ୍ଗାଧର ପରିପୂର୍ଣ୍ଣମସ୍ତୁ। ନମଃ ଶିବାୟ। ଆଖଣ୍ଡଳେଶ୍ୱରାୟ ଧୂପମଲ୍ୟାତେ ସରିତାତେ ପୁଷ୍ପାଣି ଦେବୌଷଧः। ହରି ଓಂ ନମଃ। ଓଙ୍କାର ବିନ୍ଦୁ କାମୋଦଂ ମୁଖ୍ୟନଂ ଶୈବ ନକାରାୟ ନମୋ ନମଃ। ଶିବଂ ଶାନ୍तं ଜଗନ୍ନାଥଂ ଲୋକାନୋର୍ଗୃହକାରକେ ନମଃ। ହରି ଓಂ ନମଃ ଶିବାୟ। ମହାରୁଦ୍ରାୟ ଚ ଚରଣାରବିନ୍ଦं ପୁଷ୍ପାଣି ଦେବୌଷଧः। ହରି ଓಂ ନମଃ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ନମୋ ଶିବାୟ। ପ୍ରସନ୍ନಂ ପଦ୍ମାସୀନାରୁତି ସ୍ତୁତି ବାଘ୍ରାକୃତେ ବସାନ ବିଶ୍ୱାଦ୍ୟं ବିଶ୍ୱବର୍ଣ୍ଣं ନିଖିଳ ଭବ ଭୟହରं ପଞ୍ଚବକ୍ରं ତ୍ରିନେତ୍ରं। ହରି ଓಂ ନମଃ ଶିବାୟ। ଦେବାଧିଦେବାୟ ମହାରୁଦ୍ରାୟ ଚ ଭୟଚରଣାରବିନ୍ଦं ଧ୍ୟାନ ପୁଷ୍ପାଣି ଭୂଷଣः।
ହରି ଓಂ ନମଃ ଶିବାୟ। ଶାନ୍ତାୟ କାରଣ ତ୍ରୟ ହେତବେ ନିବେଦୟାମି ମୁଷ୍ୟାତ୍ମनं त्वामहं परमेश्वर। ହରି ଓಂ ନମଃ ଶିବାୟ। ଦେବାଧିଦେବାୟ ମହାରୁଦ୍ରାୟ ଭୟଚରଣାରବିନ୍ଦं ଧ୍ୟାନପୁଷ୍ପାणि ଦେବୌଷଧः। ହରି ଓಂ ନମୋ ନାନାଜାତି ସପୁଷ୍ପାणि ନାଦଗନ୍ଧାସୁତାनि च ନାନବର୍ଣ୍ଣାनि ଭୂଷିତାं ଗୃହାଣର୍ଘ୍ୟं ପରମେଶ୍ୱର। ହରି ଓಂ ନମଃ ଶିବାୟ। ମହାରୁଦ୍ରାୟ ଭୟଚରଣାରବିନ୍ଦं ସପୁଷ୍ପାणि ଦେବୌଷଧः। ॐ ନମଃ ସର୍ବଭୂଷାଧିକେ ସୌମ୍ୟେ ଲୋକଲଜ୍ଜା ନିବାରଣେ ମୟେ ପୂଜିतं ଭଗବତାं ପ୍ରୀତ୍ୟାର୍ଥେ ସର୍ବଦं। ହରି ଓಂ ନମଃ ଶିବାୟ। ମହାରୁଦ୍ରାୟ ଚ ଅଭୟଚରଣାରବିନ୍ଦं ଧ୍ୟାନପୁଷ୍ପାणि ଦେବୌଷଧ। ଓಂ ନମୋ ନାଗେଶ୍ୟ ଗୋତ୍ର ଶ୍ରୀମଦ ଶ୍ରୀମାं ବୀରକିଶୋର ଦାସୋହମ। ମନାଭୀଷ୍ଟ ପୁଣ୍ୟାର୍ଥେ ଗ୍ରହଦୋଷ ଖଣ୍ଡନାର୍ଥେ ଶରୀରାରୋଗ୍ୟ କାମନାର୍ଥେ ତ୍ର୍ୟମ୍ବକାୟ ନମଃ ଶିବାୟ। ଆଖଣ୍ଡଳେଶ୍ୱରାୟ ଚରଣାରବିନ୍ଦେ ସ୍ୱଚନ୍ଦनं ସ୍ୱବେଲ୍ଲପତ୍ରं ସ୍ୱକ୍ଷୀରं ଅଭୟ ଚରଣାରବିନ୍ଦେ ସମର୍ପୟାମି ସମର୍ପୟ। ହରି ଓಂ ନମୋ ନାଗେଶ୍ୟ ଗୋତ୍ର ଶ୍ରୀମଦ ଶ୍ରୀମାହଂ। ଓಂ ନମୋ ବିଳାସିନୀ ଦାସ୍ୟାः ମନଭୀଷ୍ଟ ପୂର୍ଣ୍ଣାର୍ଥେ ଗ୍ରହଦୋଷ ଖଣ୍ଡନାର୍ଥେ ଶରୀର ଆରୋଗ୍ୟ କାମନାର୍ଥं ତ୍ର୍ୟମ୍ବକାୟ ନମଃ ଶିବାୟ। ଆଖଣ୍ଡଳେଶ୍ୱରାୟ ଚରଣାରବିନ୍ଦେ ସ୍ୱଚନ୍ଦनं ସ୍ୱବେଲ୍ଲପତ୍ରं ସ୍ୱକ୍ଷତं ଭୟ ଚରଣାରବିନ୍ଦେ ସମର୍ପୟାମି ସମର୍ପୟ। ନା ସବୁ ନାନାଦି ରୋଗ ହିଁ ଘଟିବ, ବହୁତ ବିପଦ ପଡ଼ିବ।
ଗଲା ନିଜ ଘର, କର୍ମ ବିସ୍ତାର। ମଣିଙ୍କ ପାଦ ପଦ୍ମ ଧ୍ୟାଇ ରାତ୍ରରେ ଉପବାସ ଶୋଇ। ସ୍ୱପ୍ନରେ ଆଖଣ୍ଡଳମଣି ତାହାକୁ ବୋଇଲେ ଏ ବାଣୀ। ଏବେ ତୁ ମୋର ମେଳା ଦେଇ ବେଲପତ୍ର ପାଦୁକ ନେଇ। ପକାଇ ଦେବୁ ତୋର କର୍ଣ୍ଣ, ଶୁଭିବ ତୋତେ ତୋ ଶ୍ରବଣ। ନିଦ୍ରାରୁ ଉଠିଣ ଗଢ଼ିରେ କଳା ମେଳାର ଉପଚାର। ସୁଜ୍ଞାନୀ ବ୍ରାହ୍ମଣ ଡକାଇ ଶିବଙ୍କୁ ମେଳା ସେ ଦିଅଇ। ମଣ୍ଡା ପାଦୁକ ବିଶ୍ୱାସରେ ପକାଏ କର୍ଣ୍ଣର ଭିତରେ। ସାଷ୍ଟାଙ୍ଗେ କଲା ଦଣ୍ଡବତ, ବୋଇଲା ରଖ ପଞ୍ଚାନନ। ଏମନ୍ତେ ପାଞ୍ଚ ବଳି ଗଲା, ପାଞ୍ଚ ମେଳା କଲା, କାହୁଁ ତା କର୍ଣ୍ଣକୁ ତୋର। ପଡ଼ିଶା ଘରକୁ ସେ ଗଲା, ଗୁଆକୁ ମାଗିଣ ଆଣିଲା। ତ୍ରିଶାଖା ବେଲପତ୍ର ଜାଣ ପାଞ୍ଚଟି ଆଣିଲା ତୋଣିଣ। ଡକାଇ ସୁବିଜ୍ଞ ପ୍ରିୟଜନ ସବୁଙ୍କୁ କଲା ନିମନ୍ତ୍ରଣ। ରଜନୀ ପାଞ୍ଚ ଘଡ଼ିଠାର ମାର୍ଜନା କରାଇଲା ଘର। ମନ୍ତ୍ରଣ। ଶର୍କରା ଦୁଧ ଯେ କଦଳୀ ଗଞ୍ଜେଇ ବାଟି ପଣା ଗୋଳି। ରଖିବ ଆଖଣ୍ଡଳମଣି ପୂଜା କରିବ ବିବେକ ଆଣି। ତିନି ବଳିତା ଲଗାଇବ।
ତିନି ବଳିତା ଲଗାଇବ, ଓಂ ନମଃ ଶିବାୟ କହିବ, ଭକ୍ତିରେ ସାଷ୍ଟାଙ୍ଗେ ନମିବ। ଦ୍ରୌପଦୀ ଦ୍ୱାରେ ହେବ ଯଶ, ସଂସାରେ ଲଭିବେ ପୌରୁଷ। ଅପମୃତ୍ୟୁରୁ ପାର ହେବ, ବହୁତ ଆୟୁଷ ବଢ଼ିବ। ଅନ୍ନ ବସ୍ତ୍ରରେ ହେବ ସୁଖୀ, ଯମ ଦଣ୍ଡକୁ କିବା ଲେଖି। ଦୟା କରିବେ ପଞ୍ଚମୁଖ, ଅନ୍ତେ ଲଭିବେ ସ୍ୱର୍ଗ ସୁଖ। ଭକ୍ତଙ୍କ ଦୁଃଖ ନାଶ ଯାଇ, ଏ ମହାମେଳା ପ୍ରଚାରଇ। ଏସନ ଆଜ୍ଞା ଦେଇ ହର, ହୋଇଲେ ସେଠାରୁ ବାହାର। ପ୍ରଭୁଙ୍କ ଚରଣକୁ ଧ୍ୟାଇ, ଦିନ ଦିନ ଦେବ କହଇ। ଏ ଗୀତ ହେଲା ସମାପନ, ଆନନ୍ଦେ ଭଜ ପଞ୍ଚାନନ, ଆନନ୍ଦେ ଭଜ ପଞ୍ଚାନନ, ଆନନ୍ଦେ ଭଜ ପଞ୍ଚାନନ। ଭୀମସ୍ୟାପି ହରଣୋ ଭଙ୍ଗୋ ମୁନିରେପି ପ୍ରତିଭ୍ରମଂ, ଯଦି ଶୁଦ୍ଧଂ ମଶୁଦ୍ଧଂ ବା ମମ ଦୋଷଂ ମମ ବିଦ୍ୟତେ। ହେ ମହାପ୍ରଭୁ, ମୋର ଯଦି ବହି ଭିତରେ କୋଉଠି ଟିକେ ତ୍ରୁଟି ଥାଏ ବା ଭୁଲ ଥାଏ, ମୋତେ ପ୍ରଭୁ କ୍ଷମା କରିଦେବେ, ବୁଝିଲେ? ସେଥିପାଇଁ କି ଏଇ ଜିନିଷଟିକି ଲାଷ୍ଟରେ ଆମେ ବହି ସବୁ ପଢ଼ି ସାରିଲା ପରେ ଏଇ ଜିନିଷଟିକି କହୁ। ଆଉ କ'ଣ ଗୋଟେ କହୁଥିଲି,
ହଁ, ମାଚିବା। ଆଜ୍ଞା।
ଘୋଡ଼େଇ ଦେଇଛୁ।
କୁଆଡ଼କୁ ତା ମୁହଁ କରୁଛ?
ଏପଟକୁ।
ଦକ୍ଷିଣକୁ।
କ'ଣ ଆମେ ତ ଜାଣିନୁ, ଗଳେଇ ଦେଲୁ ଆଉ।
ଇଆଡ଼ୁ କରୁଥିବ ନା।
ଆଉ କ'ଣ କରିବୁ, ବୁଝିପାରିଲୁ।
ସବୁବେଳେ ଉତ୍ତରକୁ ମୁହଁ କରିବ।
ଆଚ୍ଛା ଆଚ୍ଛା, ଆମେ ଜାଣିନୁ ତ।
ମଣିଷ ହଉ ବା ଗୋମାତା ହଉ, ଯିଏ ବି ହଉ, ସବୁ ଉତ୍ତର।
ଅଜ୍ଞାନ।
ଆଉ ହରି ଓಂ। ମଧୁ ମଧୁବାତା ଋତାରନ୍ତେ ମଧୁ କ୍ଷୀରନ୍ତେ ସନ୍ଧବ ମାଧୁନ୍ୟ ମାଧୁନ୍ୟ ନିତ୍ୟଂ ମାଧୁନ୍ୟ ମାଧୁନ୍ୟ ହରି। ଓಂ ନମୋ ମା ଭଗବତୀ ଗୋମାତା ଦେବୀ ଭୋ ପଞ୍ଚାମୃତಂ ସ୍ନାପୟାମି ସ୍ନାପୟଃ। ଶୁଦ୍ଧାଦାକିनं ତର୍ପୟାମି ତର୍ପୟାମି ତର୍ପୟ। ଗନ୍ଧଦ୍ୱାରା ଦୁରାଧର୍ଷं ନିତ୍ୟପୁଷ୍ପାं କରିଷ୍ୟଣି ଈଶ୍ୱରୀ ସର୍ବତୀର୍ଥାନି ଗନ୍ଧୋୟं ପ୍ରତିଗୃହ୍ୟତାम्। ହରି ଓಂ ନମଃ ବନସ୍ପତି ରସୋତ୍ପନ୍ନଗନ୍ଧତ୍ୟାं ସୁମନୋହରं ଆଘ୍ରେୟं ସର୍ବତୀର୍ଥାନ୍ ଧୂପୟं ପ୍ରତିଗୃହ୍ୟତାम्। ବାରେକବାରं ତ୍ରିବାରବାରं ମୁଖମଣ୍ଡଳେଷୁ ଧୂପୟं ପ୍ରତିଗୃହ୍ୟତାं। ମା ଭଗବତୀ ଗୋମାତା ଦେବୀ ଭୂଚରଣାରବିନ୍ଦେ ଧୂପं ସ୍ୱାହା। ଦୀପନ୍ତେ ପ୍ରତିମା ଚञ्जलଧାରं ଦତ୍ତ୍वा ମୁଖत्रୟं ପୁନର୍ଦେବं ପୁଷ୍ପନାର୍ଭେର୍ଯ୍ୟः। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସ୍ୱାୟନାୟ ନମଃ, ମହାଲକ୍ଷ୍ମୀ ଦେବ୍ୟେ ନମଃ। ଭୁକ୍ଷଣ ଭୁକ୍ଷଣସ୍ୟ ତାଡ଼नं ଚାପକଣ୍ଠନ୍ତେ ମୁଦ୍ରାं ମହାମୁଦ୍ରାं ଅମୃତକୃତ୍ୟं ସର୍ବତ୍ର ସଂସ୍କୃତି। ଓಂ ନମୋ ମା ଭଗବତୀ ଗୋମାତା ଜ୍ଞାନାୟ च ଅପାନାୟ ଚ ସମାନାୟ ଚ ଅମୃତେ ବକ୍ରଚନ୍ଦନ ନୈବେଦ୍ୟାଧି ପ୍ରତ୍ୟାଚମନୀୟାର୍ଥେ ଜଳଧାରं ଦତ୍ତ୍वा ମୁଖତ୍ରୟं ପୁନର୍ଦେବं ପୁଷ୍ପନୈବେଦ୍ୟ। ନମସ୍କାର କର। ତୁମେବ।
ନା।
ଗଙ୍ଗାଦ୍ୟା ସରିତୋ ସର୍ବା ସମୁଦ୍ରା ତଥା ପରିତେଷୁ ମନୋସି ଭୂତ୍वा ଭୃଙ୍ଗାଟେ ସ୍ନାପୟन्तତେ। ଗଙ୍ଗା ସରସ୍ୱତୀ ଦେବା ପୟୋଶ୍ରୀ ନର୍ମଦା ଜଳର୍ପିତ୍ୟାଚମୟ ଭଗତଂ ସ୍ନାନାର୍ଥି ପ୍ରତିଗୁଞ୍ଜनं ଗନ୍ଧଦ୍ୱାରା ଦୁରାଧର୍ଷं ନିତ୍ୟପୁଷ୍ପାं କରିଷ୍ୟନି ଈଶ୍ୱରୀ ସର୍ବତୀର୍ଥାନି ଗନ୍ଧୋୟं ପ୍ରତିଗୃହ୍ୟତାम्। ମଧୁ ମଧୁବାତା ଋତାରନ୍ତେ ମଧୁ କ୍ଷୀରନ୍ତି ସନ୍ଧବ ମାଧୁନ୍ୟ ମାଧୁନ୍ୟ ନିତ୍ୟं ମାଧୁନ୍ୟର ମାଧୁନ୍ୟର ହରି। ମା ଭଗବତୀ ମା ବୃନ୍ଦା ଓମ ମା ଭଗବତୀ ଗୋମାତା ଦେବୀ ଭୋ ପଞ୍ଚାମୃତಂ ସ୍ନାପୟାମି ସ୍ନାପୟଃ। ଶୁଦ୍ଧାଦକनं ତର୍ପୟାମି ତର୍ପୟାମି ତର୍ପୟଃ। ହରି ଓಂ ନମଃ ଗନ୍ଧଦ୍ୱାରା ଦୁରାଧର୍ଷं ନିତ୍ୟଉଚ୍ଚୈଶ୍ୱରୀ ସର୍ବତୀର୍ଥं ଗନ୍ଧୟं ବନସ୍ପତି ଯଶୋତ୍ମନ୍ନଗନ୍ଧତ୍ୟାं ସମନୋହରମାଘ୍ରେୟं ସର୍ବତୀର୍ଥାନ୍ ଧୂପୟାମି ପ୍ରତିଗୃହ୍ୟତାं। ପରେବାରं ତ୍ରିବାରବାରं ମୁଖମଣ୍ଡଳେଷୁ ଧୂପୟାମି ପ୍ରତିଗୃହ୍ୟତାम्। ପୃଥିବୀ ତ୍ୱं ଧୃତଲୋକା ଦେବୀ ତ୍ୱं ବିଶ୍ୱନାଥतं तं तं ଧାनं ମାଙ୍ଗ ଦେବୀ ପବିତ୍ରं ଆସनं କୁରୁଧ। ବସୁଧେହମଗର୍ଭାସି ଶେଷସ୍ୟ ଉପରିଶାୟିନୀ ଧ୍ୟାନମେ ଦେଇ ପୂଜାର୍ଥं ଗୃହାଣର୍ଘ୍ୟं ଧରିତ୍ରୀ ମେ। ମା ଭଗବତୀ କିଏ କାଞ୍ଚରେ?
ସେଇ ବେଶୀ।
ଗୃହାଣର୍ଘ୍ୟं ଧରିତ୍ରୀ ମେ। ମା ଭଗବତୀ ଧରିତ୍ରୀ ଦେବୀ ମା ବସୁମାତା ଦେବୀ ଭୋର ଏଷो ଅଭୟ ଚରଣାରବିନ୍ଦಂ ଧ୍ୟାନ ପୁଷ୍ପାଞ୍ଜଳିଂ ସମର୍ପୟାମି ସମର୍ପୟଃ। ନମସ୍କାର କର ଆଣ୍ଠେଇକି। ଭକ୍ଷଣ।
ଶରଣାଗତ ଦିନାଥମ ଆଠା ଆଖଣ୍ଡଳେଶ୍ୱରାୟ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ପ୍ୟାନାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା। ଅମୃତେ ବକ୍ରଚଣ୍ଡ ନୈବେଦ୍ୟାର୍ଥେ ପ୍ରତି ଆଚମନୀୟାର୍ଥେ ଜଳଧାରं ଦତ୍ତ୍वा ମୁଖତ୍ରୟं ପୁନର୍ଦେବं ସତ୍ୟନାଥମିଶ୍ର। ଗୋମାତା କଣ ପାଇଁ ଯାଆନ୍ତି ଜାଣିଛ ନା ନାଇଁ? ଆଁ, ଜାଣିନ? ତମ ଘରୁ ଗୋଟେ କିଛି ଅତ୍ୟଧିକ ବିପଦ ପଡ଼ିଥିଲେ ସିଏ ମୁଣ୍ଡ ଦେଇଦିଅନ୍ତି ଗୋମାତା। ସେ ବିପଦରୁ ତାଙ୍କ ଆଡ଼କୁ ସେ ଟାଣି ନିଅନ୍ତି, ତମ ଆଡ଼କୁ ଦିଅନ୍ତିନି। ମନେ ରଖ ଏଇ ଜିନିଷ। ଯିଏ ବି ହଉ, ଗଉଡ଼ମାନେ ସେମାନେ ଇଏ କରିଦେବେ, ତାଙ୍କ ଆଡ଼କୁ ଯୋଉ ବିପଦଟା ବି ପଡ଼ୁଥିବ, ଯାହା ମୁଠାଏ ଖାଇବାକୁ ଦେଇଛନ୍ତି ମାନେ ତାଙ୍କ ବିପଦକୁ ସେ ନିଜେ ହିଁ ଟାଣି ନିଅନ୍ତି। କୁଆଡ଼ୁ ନାହିଁ କୁଆଡ଼େ ଗୋଟେ କଣ।